ରାଜ୍ୟରେ ମାଡୁଛି କରୋନା। ଆଜି ଦିନରେ 68 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ସକାଳେ 48 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏବେ ସନ୍ଧ୍ୟାରେ ଜଗତସିଂହପୁରରୁ 20 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ନୂଆ ଜିଲ୍ଲା ଭାବେ କନ୍ଧମାଳକୁ ମାଡ଼ିଲା କରୋନା। ଜିଲ୍ଲାରେ ଦୁଇ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 16, ଗଞ୍ଜାମରୁ 15, ପୁରୀରୁ 4 ଜଣ, କେନ୍ଦ୍ରାପଡ଼ା ଓ ନୟାଗଡ଼ରୁ 3 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ବଲାଙ୍ଗୀର ଓ କନ୍ଧମାଳରୁ 2 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବୌଦ୍ଧ, କଟକ ଓ ଖୋର୍ଦ୍ଧାରୁ ଜଣିଏ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ 896 ଛୁଇଁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 23ତମ ଜିଲ୍ଲା ଭାବେ କନ୍ଧମାଳକୁ କରୋନା ଛୁଇଁଛି। କନ୍ଧମାଳରୁ ଚିହ୍ନଟ ହୋଇଥିବା ପଜିଟିଭ୍ ତାମିଲନାଡୁ ଫେରନ୍ତା, ସେ କ୍ୱାରେଣ୍ଟାଇନ୍ରେ ଥିବା ସୂଚନା ମିଳିଛି। ପୁରୀରୁ ଚିହ୍ନଟ ହୋଇଥିବା 4 ପଜିଟିଭ୍ ମଧ୍ୟରୁ 2 ଜଣ ତାମିଲନାଡୁ ଫେରନ୍ତା, ଜଣେ ଆନ୍ଧ୍ରପ୍ରଦେଶ ଫେରନ୍ତା ଓ ଜଣେ ସ୍ଥାନୀୟ କରୋନା ସଂସ୍ପର୍ଶରେ ଆସିଥିବା ସୂଚନା ମିଳିଛି। ଯାଜପୁରର ସମସ୍ତ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ରେ ଥିବା ସୂଚନା ମିଳିଛି। କଟକ, ବୌଦ୍ଧ, ବଲାଙ୍ଗୀର ଓ ନୟାଗଡ଼ରୁ ଚିହ୍ନଟ ହୋଇଥିବା ସଂକ୍ରମିତ କ୍ୱାରେଣ୍ଟାଇନ୍ରେ ଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ଚିହ୍ନଟ ହୋଇଥିବା ପଜିଟିଭ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଗଞ୍ଜାମରେ ଚିହ୍ନଟ ହୋଇଥିବା 15 ପଜିଟିଭ୍ଙ୍କ ମଧ୍ୟରୁ 14 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ସେହିପରି ଖୋର୍ଦ୍ଧାର ଜଣେ ଆକ୍ରାନ୍ତ ସୁରତ ଫେରନ୍ତା ଏବଂ ସେ ମଧ୍ୟ କ୍ୱାରେଣ୍ଟାଇନ୍ରେ ଥିଲେ। ଜଗତସିଂହପୁରରୁ ଚିହ୍ନଟ ହୋଇଥିବା 20 ଜଣ ପଜିଟିଭ୍ଙ୍କ ମଧ୍ୟରୁ 19 ଜଣ ପଜିଟିଭ୍ ନାଉଗାଁ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ପାରାଦୀପର ବୋଲି ଜଣାପଡ଼ିଛି। ସେପଟେ ଭୁବନେଶ୍ୱର ପାଇଁ ଆସିଛି ଭଲ ଖବର। ଭୁବନେଶ୍ୱରର ସମସ୍ତ ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ମିଳିଛି। ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।